ଦର୍ଶକ ବନ୍ଧୁ, ଏବେ ଏବେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ରାଜ୍ୟର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର ଦେଲେ ବଡ଼ ସୂଚନା। ଆଉଟସୋର୍ସିଂ କର୍ମଚାରୀମାନଙ୍କର ବଢ଼ା ଦରମା, ସ୍ଥାୟୀ ନିଯୁକ୍ତିକୁ ନେଇ ସରକାର କରିଛନ୍ତି ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଆଉଟସୋର୍ସିଂ କର୍ମଚାରୀ, ତେବେ ଆପଣଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। କାରଣ ବର୍ଷରୁ ବର୍ଷ ଧରି ଯେଉଁ ଦାବି ଆପଣମାନେ କରୁଥିଲେ, ସେହି ଦାବି ହେବାକୁ ଯାଉଛି ପୂରଣ। ଦର୍ଶକ ବନ୍ଧୁ, ସରକାର ଦେଇଛନ୍ତି ବଡ଼ ପ୍ରତିଶ୍ରୁତି। ଦର୍ଶକ ବନ୍ଧୁ, ସରକାର କରିଛନ୍ତି ବଡ଼ ଘୋଷଣା। ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଲା ସ୍ଥାୟୀକରଣ ନେଇ ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ସରକାର କରିଛନ୍ତି ବଡ଼ ଘୋଷଣା। ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଲା ସ୍ଥାୟୀକରଣ ନେଇ ବଡ଼ ଘୋଷଣା। ଏହା ସହିତ ସମାନ କାମକୁ ସମାନ ଦରମା, ବଢ଼ା ଦରମାକୁ ନେଇ ମଧ୍ୟ ମିଳିଲା ସବୁଜ ସଂକେତ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତେ ପ୍ରଶ୍ନ କରୁଛନ୍ତି ଯେ କେବେ ମିଳିବ ସ୍ଥାୟୀ ନିଯୁକ୍ତି, କେତେ ଟଙ୍କା ବଢ଼ିବ, ଏହା ସହିତ ସମାନ କାମକୁ ସମାନ ଦରମା ଲାଗୁ ହେବ କି? ଏନେଇ ସମସ୍ତଙ୍କର ଦ୍ୱନ୍ଦ୍ୱ ରହିଛି। କିନ୍ତୁ ସମସ୍ତଙ୍କ ଦ୍ୱନ୍ଦ୍ୱ ଦୂର କରିଛନ୍ତି ସରକାର। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଅପଡେଟ୍ ହେଉଛି, ଆଉଟସୋର୍ସିଂ କର୍ମଚାରୀମାନେ ଦୀର୍ଘ ଦିନ ଧରି ଯେଉଁ ଦାବି କରୁଥିଲେ, ସେହି ଦାବି ହେବାକୁ ଯାଉଛି ପୂରଣ। ସ୍ଥାୟୀକରଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ସରକାର। ଯଦି ସବୁକିଛି ସମୟରେ ଶେଷ ହୋଇଯାଏ, ତାହେଲେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ସ୍ଥାୟୀ ନିଯୁକ୍ତି। ଦ୍ୱିତୀୟ ବଡ଼ ଖବର ହେଉଛି ଦରମା ବୃଦ୍ଧି। ଏବେ ଯେଉଁ କର୍ମଚାରୀମାନେ ଅତ୍ୟନ୍ତ କମ ଦରମାରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆସିଲା ବଡ଼ ରିଲିଫ। ସରକାରୀ ସ୍ତରରୁ ସୂଚନା ମିଳୁଛି ଯେ ଦରମା ବଢ଼ି ପ୍ରାୟ 25,000 ଟଙ୍କା ହୋଇପାରେ। ଏହା ସହିତ ସରକାରୀ ସ୍ତରରୁ ମଧ୍ୟ ସୂଚନା ମିଳିଛି ଯେ ଦରମା ବଢ଼ିବାକୁ ଯାଉଛି, ଦରମା ବଢ଼ି 25,000 ଟଙ୍କା ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଆଉଟସୋର୍ସିଂ କର୍ମଚାରୀ, ତେବେ ଆପଣମାନେ ଅପେକ୍ଷା କରନ୍ତୁ। ସରକାର ଦେଇଥିବା ସୂଚନା ଅନୁଯାୟୀ ଏପ୍ରିଲ 15 ତାରିଖରେ ଏନେଇ ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି। ଆଶା କରାଯାଉଛି ଏପ୍ରିଲ 20 ତାରିଖ ମଧ୍ୟରେ ଏହାକୁ ସରକାରୀ ଭାବେ କାର୍ଯ୍ୟକାରୀ କରାଯିବ। ତ ଏହା ଥିଲା ରାଜ୍ୟର ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।